ସୋ ଗାଇଜ, ଆଜି ଆପଣମାନଙ୍କ ପାଇଁ ଗୋଟେ ଧମାକାଦାର ବ୍ଲଗ ହବ। ସୋ ଗାଇଜ, ଆପଣମାନେ ଦେଖିପାରନ୍ତୁ ହାଲତ ପୁରା ଖତରନାକ ହିସାବରେ ମାଡ଼ ହେଇଛି ଦି ଜଣ ମୋଟୋ ବ୍ଲଗର ଏବଂ ଦିଟା ଯାକ ବାଇକ୍ ଯେତେବେଳେ ଏକାଠି ହେଇସାରିଲାଣି, ତ ଏବେ ଯିବା ବଢିଆ ଗୋଟେ ଡ୍ରାଗ ରେସ୍ ଷ୍ଟାର୍ଟ କରିବା। 1, 2, 3। ଓ ବା ଭାଇ, ଓ ବା ଭାଇ। ସୋ ଗାଇଜ, ଆପଣମାନେ ଦେଖିପାରନ୍ତୁ ହାଲତ ପୁରା ଖତରନାକ ହିସାବରେ ମାଡ଼ ହେଇଛି ଭାଇ। ଟୋଟାଲ ସିଷ୍ଟମ ନାହିଁ, ଟୋଟାଲ ଫ୍ରଣ୍ଟ ସାଇଡ୍ ପୁରା ଖତମ ହେଇଯାଇଛି। ଆମ ମାର୍କେଟରେ ଏଇ ଟାଇପ୍ର ଆକ୍ସିଡେଣ୍ଟ ହେଉଛି, ପୁରା ଖତରନାକ ବାଲା ଆକ୍ସିଡେଣ୍ଟ ହେଉଛି। ଆପଣମାନେ ଦେଖିପାରନ୍ତି କୋଉ ଟାଇପ୍ର ଆକ୍ସିଡେଣ୍ଟ ହେଇଛି। ଓହୋ ଭାଇ ସାହାବ, ପୁରା ସିଷ୍ଟମ ହ୍ୟାଙ୍ଗ ଭାଇ। ପୋଲିସ ଅଙ୍କଲ ଜଗିଛନ୍ତି ଏଇଠି। ଆମେ ଏଇଠୁ କଲ୍ଟି ମାରିକି ପଳେଇବାଟା ଭଲ ହବ। ତ ଯିବା। So hello guys, welcome back to my channel. ମୁଁ ଅଛନ୍ତି ମୋ ଚ୍ୟାନେଲ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମର ସିଧା ହାଇୱେରୁ ମୋଟୋ ବ୍ଲଗ ଷ୍ଟାର୍ଟ ହେଉଛି। ମୋଟୋ ବ୍ଲଗ ଷ୍ଟାର୍ଟିଂରୁ କୋଉ ଟାଇପ୍ର କ୍ରାସ୍ ହେଇଛି ଗାଡ଼ି ଦେଖିପାରିଲେ ଆପଣମାନେ, ମାନେ ଟୋଟାଲ ଫ୍ରଣ୍ଟ ସାଇଡ୍ ଖତମ ହେଇଯାଇଛି। ଦେନ୍ ଏବେ ଆମେ ସିଧା ଗୋଟେ ଖତରନାକ ବ୍ଲଗ ବନେଇବା ଆପଣମାନଙ୍କ ପାଇଁ। ଗାଡ଼ି ଆମର ଏବେ 106, 112, 118, 122। ଓ ହୋ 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 ହୋ, ପାୱାର ଚେକ୍ କର ଗାଇଜ। ଓ ଭାଇ, ଡ୍ୟୁକ୍ ଅଲଗା ପ୍ରକାର ପାୱାର ପୁସ୍ କରୁଛି। ଓ ହୋ ହୋ ହୋ, ଓହୋ। ସୋ ଗାଇଜ, ଆଜି ଆପଣମାନଙ୍କ ପାଇଁ ଗୋଟେ ଧମାକାଦାର ବ୍ଲଗ ହବ, କାରଣ ଆଜି ଆମେ ପୁରା ମୁଡରେ ଅଛନ୍ତି ଏବଂ ଆମ ଡ୍ୟୁକ୍ ପୁରା ଖତରନାକ ବାଲା, ଓ ଓ ଓ, ଆମ ଡ୍ୟୁକ୍ ପୁରା ଖତରନାକ ବାଲା ମୁଡରେ ଅଛି। ଦେନ୍ ଆମେ ଯେବେ ଖତରନାକ ମୁଡରେ ଥାଆନ୍ତି ସେ ତ ବଡ଼ କଥା ନୁହେଁ, ବଟ୍ ଆମ ଡ୍ୟୁକ୍ ଯେତେବେଳେ ଖତରନାକ ମୁଡରେ ଥାଏ ସେ ତ ଅଲଗା ପ୍ରକାର ସିଷ୍ଟମ ହ୍ୟାଙ୍ଗ କରେ। ବଟ୍ ଏବେ ଯିବା ଗୋଟେ ବଢ଼ିଆ ସା ଧମାକାଦାର ମୋଟୋ ବ୍ଲଗ ସୁଟ୍ କରିବା ଆପଣମାନଙ୍କ ପାଇଁ, କାରଣ ଆଜି ଯେହେତୁ ସଣ୍ଡେ, ଆଜି ସଣ୍ଡେ ରାଇଡ୍ ହବ। ଓ ଓ ଭାଇ, ସଣ୍ଡେ ରାଇଡ୍ ଅଲଗା ପ୍ରକାର ହବ। ଡ୍ୟୁକ୍ ଆମର କହୁଛି କି ମତେ ତମେ ଯେତେ ଯାଏ ପାୱାର ପୁସ୍ କରିପାରିଲ ତମ ଉପରେ ଡିପେଣ୍ଡ କରେ, ସେ ଟାଇପ୍ର ଫିଲ୍ ଆମକୁ ଦଉଛି। ଆମେ ତ ଛାଡ଼ିବା ଲୋକ ନୁହେଁ, କାରଣ ନା ଆମେ ଏବେ ଟିକେ ପ୍ରୋ ହବାକୁ ଲାଗିଲେଣି। ଆମେ ତ ସିଟି ରାଇଡ୍ରେ ମାଫିଆ ହେଇସାରିଲେଣି। ଏବେ ଟିକେ ପେଟ୍ରୋଲ ରିଫିଲ୍ କରିନେଲେ ଭଲ ହୁଅନ୍ତା ମେ ବି। ତ ଗାଇଜ, ଏବେ ଯିବା ଆମ ବାଇକ୍ରେ ଟିକେ ପେଟ୍ରୋଲ ରିଫିଲ୍ କରିନେବା। ସୋ ଗାଇଜ, ଏବେ ଆମ ବାଇକ୍ରେ ଆମେ ପେଟ୍ରୋଲ ରିଫିଲ୍ କରିନେଲେ। ପେଟ୍ରୋଲ ରିଫିଲ୍ କରି ସାରିଲା ପରେ ଡ୍ୟୁକ୍ର ପାୱାର ଇନକ୍ରିଜ୍ ହେଇଯାଏ ମୋତେ ଯେତିକି ଫିଲ୍ ହେଉଛି, କାରଣ ନା ତା ଭିତରେ ଏନର୍ଜି ପୁରା ପାୱାର ହେଇଯାଏ। ଯେମିତିକି ଆମେ ଖାଇନଥିଲେ ଆମକୁ ଟିକେ ଲୋ ଫିଲ୍ ହୁଏ, ତ ସେଇ ଟାଇପ୍ର ଆମ ଡ୍ୟୁକ୍ ବି ମେ ବି ଫିଲ୍ ହୁଏ। ଗୋଟେ ଭୟାନକ ରୂପ ଦେଖାଉଛି ଆମକୁ ଡ୍ୟୁକ୍ ଏବେ, କାରଣ ନା ଡ୍ୟୁକ୍ର ଅଲଗା ରକମର ପାୱାର ଥାଏ। ମେ ବି ମୁଁ ସିଓର ଅଛି, RC 200 ଏବଂ ଡ୍ୟୁକ୍ 200 ଭିତରେ ଯଦି ରେସିଂ ହବ ତ ଡ୍ୟୁକ୍ ତ ପୁରା ୟାକୁ କୋଉ ଟାଇପ୍ର ବିଟ୍ କରିବ ସେଇଟା କାଲକୁଲେସନ୍ ବାହାରେ। ଆମେ ଟିକେ ଜଲ୍ଦି ଜଲ୍ଦିରେ ଅଛନ୍ତି, କାରଣ ନା ଶୀଘ୍ର ଶୀଘ୍ର ସନ୍ଧ୍ୟା ହେଇଯିବ, ଆଉ ସନ୍ଧ୍ୟା ହେଇଗଲେ ଆମେ ମୋଟୋ ବ୍ଲଗ ବି ସୁଟ୍ କରିପାରିବାନି। ତ let's go guys. So guys, ଆପଣମାନେ ଦେଖିପାରୁଥିବେ ଏବେ ଆମର ଅଜିତ ବାବୁ ଆମ ପାଖରେ ପହଞ୍ଚିଗଲେ। ତ ଦେଖିପାରୁଥିବେ ଗୋଟେ ନୂଆ ଜିନିଷ, RX 100ର ଏକ୍ଜଷ୍ଟଟା କୋଉ ଟାଇପ୍ର ଇନଷ୍ଟଲ୍ ହେଇଛି, ଦେନ୍ ଡିସ୍କ ଲାଗିଛି। ଆସ୍ତେ ଆସ୍ତେ ସେ ତାଙ୍କ ଗାଡ଼ିକୁ ଆହୁରି ମଡ଼ିଫିକେସନ୍ କରୁଛନ୍ତି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଥିଲି ତ ମୋତେ ବଢ଼ିଆ ଦେଖାଯାଉଥିଲା, ବଟ୍ ଏବେ ମୋତେ ଆଉ ଟିକେ ଭଲ ଲାଗୁଛି, କାରଣ ନା ଏକ୍ଜଷ୍ଟଟା ଖତରନାକ ହେଇଛି। ଓହୋ ହୋ ହୋ, ପୁରା ମୋଟା ପଇସା ଖର୍ଚ୍ଚ ହେଇଛି। ଦେନ୍ ଆମ ଡ୍ୟୁକ୍ର ଏବେ ସାଉଣ୍ଡ ଶୁଣେଇଦେବା, ଆପଣମାନେ କମ୍ପେୟାର କରିବେ କୋଉ ସାଉଣ୍ଡଟା ଆପଣମାନଙ୍କୁ କମ୍ଫର୍ଟ ଲାଗୁଛି ଅଧିକା। ଭାଇ, ଆମ ଡ୍ୟୁକ୍ ଏବେ ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଭାଇ, RX 100 May ବି ଅଧିକା ସାଉଣ୍ଡ କରୁଛି ମୋତେ ଫିଲ୍ ହେଉଛି। ତ ଭାଇ ଭାଇ କାଫିଲା ପୁରା। ବାକି RX 100 sound ଗୋଟେ ଅଲଗା ପ୍ରକାର। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ କ୍ଲୋଜ୍ରୁ ଦେଖେଇ ଦଉଛି, ଦେଖିପାରନ୍ତି। ଓହୋ ହୋ ହୋ ଭାଇ, ପୁରା ସିଙ୍ଗଲ ସାଉଣ୍ଡ ଆସୁଛି, ଗୋଟେ ଗୋଟେ କିରି ସାଉଣ୍ଡ ଆସୁଛି। ଓ ଓ, ଅଲଗା ପ୍ରକାର ସାଉଣ୍ଡ ଆସୁଛି ଗାଇସ୍, ଦେଖିପାରନ୍ତି।
ଡ୍ୟୁକ୍ର ସାଉଣ୍ଡ ତା ଆଗରେ ଟୋଟାଲ ଫିକା ପଡ଼ିଯାଉଛି, ବଢ଼ିଆ ସାଉଣ୍ଡ ହେଉଛି। ଆସ୍ତେ ଆସ୍ତେ ଆମ RX 100 ଏବେ କଷ୍ଟ୍ୟୁମ୍ ହେବାକୁ ଲାଗିଲାଣି। ଡିସ୍କ ବ୍ରେକ୍ କୋଉ ଟାଇପ୍ର ଦେଖାଯାଉଛି? ବାଇବ୍ରି କାଲିବର ଡିସ୍କ ବ୍ରେକ୍ ଦେଖିପାରୁଛନ୍ତି? ଓହୋ ହୋ, କଷ୍ଟ୍ୟୁମ୍ ବାଲା ସେ ପୁଣି ତାର ଡିସ୍ ଅଏଲ୍ ଆଡ଼୍ ହବ। ବଟ୍ ଆକ୍ଚୁଆଲିରେ କାମ କରୁଛି, ବାକି ଚଲେଇଲା ପରେ ଜଣା ପଡ଼ିବ କୋଉ ଟାଇପ୍ର କାମ କରୁଛି। ତମେ ଦିଅ। ଓ ଭାଇ ଭାଇ, ଏବେ ଆମର ଡ୍ରାଗ ରେସ୍ ହବା ଉପରେ ଥିଲା। ମତେ କହିଲେ କି ହର୍ନ ଦିଅ, ମୁଁ କହିଲି ତମେ ଦିଅ। ତାଙ୍କ ଗାଡ଼ିରେ ହର୍ନ ବି ନାହିଁ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଦି ଜଣ ମୋଟୋ ବ୍ଲଗର ଏବଂ ଦିଟା ଯାକ ବାଇକ୍ ଯେତେବେଳେ ଏକାଠି ହେଇସାରିଲାଣି, ତ ଏବେ ଯିବା ବଢ଼ିଆ ଗୋଟେ ଡ୍ରାଗ ରେସ୍ ଷ୍ଟାର୍ଟ କରିବା, RX 100 ଏବଂ ଡ୍ୟୁକ୍ 200। ତ ଏବେ ଜଣା ପଡ଼ିବ ସିଷ୍ଟମ କିଏ ହ୍ୟାଙ୍ଗ କରୁଛି। ସେ ମୋତେ ମିନିମମ୍ 20 ଥର ଭଳିଆ ମୋତେ କଲ୍ କରିକି କହିଥିବେ କି ମୋ ବାଇକ୍ ସହିତ ରେସିଂ ଲଗାଅ ବୋଲି। ତ ଚାଲ, 1, 2, 3। ଓହୋ ଭାଇ, ଡ୍ୟୁକ୍ 200 ନା? ଓ ଭାଇ, ମୁଁ ଟିକେ ରହିକିରି ତାକୁ ଦେଖିବା ପାଇଁ ଚେଷ୍ଟା କରୁଥିଲି, ସେ ଆମକୁ କ୍ରସ୍ କରିକିରି ପଳେଇଲେ। ଜଷ୍ଟ ପାୱାର ଟିକେ ଡ୍ରପ୍ କରିଦେଲି ମୁଁ। चलो चलो, मजा आ रहा है। चलो चलो। ଭାଇ ଭାଇ ଭାଇ, ଖତରନାକ ବାଲା ଏବେ ଡ୍ରାଗ ରେସ୍ ଗୋଟେ ହେଲା। ଆକ୍ଚୁଆଲି ଆମେ ଜଷ୍ଟ ଟିକେ ଆଗକୁ ପଳେଇ ଆସିଲେ, ଯେହେତୁ ମତେ ଲାଗିଲା କି କେତେ ଦୂରରେ ରହିଲା। ମୁଁ ଯେତେବେଳେ ପଛକୁ ଅନେଇକି ଦେଖିଲି, ସେ ଆମ ସାଇଡରେ ସାଇଁକିରି ଗଲେ। ଦେନ୍ ସେ ତାଙ୍କୁ ଫିଲ୍ ହେଇଥିବ ଯେ ଡ୍ୟୁକ୍ର ପାୱାର ଖତମ ବୋଧେ। ଦେନ୍ ଗୋଟେ ଝଟକାରେ ଆମେ ତାଙ୍କୁ କ୍ରସ୍ କରିକି ପଳେଇ ଆସିଲେ। ତ ଆମର ଏବେ ଗୋଟେ ଡ୍ରାଗ ରେସ୍ ସରିଗଲା, ଏବେ ପୁଣି ଥରେ ଡ୍ରାଗ ରେସ୍ ପାଇଁ ରେଡି। ଭାଇ, KTM machine ଅଲଗା, ବଟ୍ ତା ସେଗମେଣ୍ଟରେ ସେ ଗୋଟେ ଅଲଗା। ଯେତେବେଳେ ସିଏ ବର୍ନ ହେଇଥିଲା, ମାନେ ତାକୁ ଯେତେବେଳେ ତିଆରି କରାହେଇଥିଲା, ୟାର ତ ନାମ ନିଶାନ ନଥିଲା ମେ ବି, ମତେ ଯେତିକି ଫିଲ୍ ହଉଛି। ବଟ୍ ଲେଜେଣ୍ଡ ତ ଦିଟା ଯାକ ବାଇକ୍। ଚଲୋ ଗାଇଜ, ଏବେ ପୁଣି ଥରେ ଡ୍ରାଗ ରେସ୍ ଦେଖିନବା। ଆମେ ତ ରେଡି, ଏବେ RX 100 ବି ରେଡି। 1, 2, 3। ଭାଇ, ଗିୟର ସିଫ୍ଟିଂରେ ଟିକେ ପ୍ରୋବ୍ଲେମ ଥିଲା, ଅଦରୱାଇଜ ଖତମ। ଚାଲ ଆସ। ପ୍ରିଭିୟସ୍ ଥର ମୁଁ ଟିକେ ଭୁଲ କରିଦେଇଥିଲି, ବଟ୍ ଏଥର ଭୁଲ କରିବିନି। ଓ ଓ ଓ ଭାଇ, ମତେ ଲାଗିଲା କି ହମ୍ପସ ଥିଲା ବୋଲି ସ୍ଲୋ କରିଦେଲି ମୁଁ। ଚାଲ କୋଇନା, ଏଥର ଆମେ ତ ପୁଣି ଥରେ ବି ୱିନ୍ କରିନେଲେ। ଯେହେତୁ ସିସିର ଡିଫରେନ୍ସେସ୍ ଅଛି, ପାୱାରର ଡିଫରେନ୍ସେସ୍ ଅଛି, ତ ସେଥିପାଇଁ ଟିକେ ଡିଷ୍ଟର୍ବାନ୍ସ ହେଉଛି। ଆକ୍ଚୁଆଲି ମେନ୍ କଥା ହେଲା, ଆମେ ହାରିବା ଜିତିବା ପାଇଁ ଆମେ ରେସିଂ ଲଗାଉନଥିଲୁ, ଆମେ ଜଷ୍ଟ ଖୁସିରେ ଏନ୍ଜୟମେଣ୍ଟ ପାଇଁ କରୁଥିଲୁ। ବଢ଼ିଆ ଥିଲା ରେସିଂ। ଆକ୍ଚୁଆଲି ଯୋଉ ବାଇକ୍ରେ ଯେମିତି ପାୱାର, ସେ ସେଇ ଟାଇପ୍ର ପରଫର୍ମାନ୍ସ ଦେବ। ଦେଖିପାରୁଥିବେ, ଡ୍ୟୁକ୍ 200 ଯେହେତୁ 200 ସିସି, ସେ ଡେଭଲପେଡ୍ ଇଞ୍ଜିନ୍, ତ ଇଏ ଓଲ୍ଡ ମେସିନ୍, ଓଲ୍ଡ ଇଞ୍ଜିନ୍, ତ ଡିଫରେନ୍ସ ରହିବ ଯେମିତି ହେଲେ।